ନମସ୍କାର, ଜୟ ଶ୍ରୀରାମ। Welcome back to our channel. ଆଜି 11:45 ହେଇଗଲାଣି, 12ଟା ବାଜିବ 15 ମିନିଟ୍ ଅଛି। ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ମୋର ସକାଳୁ ଠାକୁର ସରିଲା। ଆଜି ସୋମବାର, ଶ୍ରାବଣ ସୋମବାର ଆମେ କରୁନୁ। ଆଜି ଟିକେ ଇଚ୍ଛା ହେଲା ଅରୁଆ ଭାତ ଡାଲମା ଖାଇବା ପାଇଁ, ସେଥିପାଇଁ ଅରୁଆ ଭାତ କରିଦେଇଛି। ଆଉ ପନିପରିବା ରଖିଛି, କାଟିବି, ଡାଲମା ଟିକେ କରିବି, ଆଉ ପତ୍ରକୋବି ଟିକେ କ'ଣ କରିବି। ଏବେ ରେଡ଼ି ହେଲି। ମୁଁ ସକାଳେ ଗାଧେଇକି ସିନ୍ଦୁର ଟିକେ ଲଗେଇ ଦେଇଥିଲି। ଭଲ ଲାଗୁନି ମୋତେ। କ'ଣ ହେଇଛି ନା, ମୁଁ ଯାଇଥିଲି ଏଇ ସୋମବାର ଦେଖେଇବା ପାଇଁ, ଡାଇବେଟିସ୍ ଦେଖେଇବା ପାଇଁ। ଏବେ ସେକେଣ୍ଡ ଥର ଯାଇଥିଲି। ଫାର୍ଷ୍ଟ ଥର ଯାଇଥିଲି, ମେଡ଼ିସିନ ଆଣିଥିଲି, ଖାଇଥିଲି ମାସେ। ତାପରେ ଏବେ ସରିଯିବାରୁ ଆଉ ଥରେ ଯାଇଥିଲି। ଏବେ ସେକେଣ୍ଡ ଥର ପଚାରି, ସେ ଯେଉଁ ଫାର୍ଷ୍ଟ ଥର ମେଡ଼ିସିନ ଦେଇଥିଲେ ଡକ୍ଟର ପି ରବି କୁମାର, ତାଙ୍କ ପାଖରେ ଦେଖାଉଛି। ସେ ଯେଉଁ ଦେଇଥିଲେ ସେତେବେଳେ ଗ୍ୟାଷ୍ଟ୍ରିକ୍ ଟିକେ ସେ ମେଡ଼ିସିନ ଉଠଉଥିଲା ବୋଲି କହିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଉଛି ଆଉ ଝାଡ଼ାଟା ଟିକେ ଟାଇଟ୍ ହେଉଛି। ସିଏ ଏବେ କି ମେଡ଼ିସିନ ଚେଞ୍ଜ କରିଦେଲେ, ମୋର ଝାଡ଼ା ଧରିଦେଇଛି। ମୋତେ ଖାଲି ଝାଡ଼ା ସବୁଦିନ ଟିକେ। କାଲି ଦୁଇଥର ହେଇଗଲା, ଆଉ ଥରେ ଆଜି ସକାଳୁ ତିନିଥର ହେଇଗଲାଣି। ସେ ଲେମ୍ବୁ ପାଣି ଟିକେ, ORS ପାଣି ଟିକେ ପିଇଦେଲେ ଭଲ ଲାଗିଯାଉଛି। ଆଉ ଥରେ ସେ ମେଡ଼ିସିନ ଯାକ ଖାଇବାରୁ ବି କ'ଣ କ'ଣ ହେଉଛି କେଜାଣି, ଝାଡ଼ା ସକାଳୁ ହେଇଯାଉଛି। ଦୁର୍ବଳିଆ ଲାଗୁଥିଲା, ଟିକେ ରେଷ୍ଟ ନେଲି। ତାପରେ ଆଜି ଗୁରୁଜୀ ପ୍ରେସକ୍ରିପସନ୍ ଯାହା ନେଇଛନ୍ତି, ସେ ବୁଗୁଡ଼ାର ଗୌର ଡାକ୍ତର ପାଖରେ ଟିକେ ଦେଖେଇକିରି ଆଣିବେ, କ'ଣ ତାର କ'ଣ କେଉଁ ମେଡ଼ିସିନଟା ଯୋଗୁଁ ଏମିତି ହେଉଛି ବୋଲି। ଦେଖିବା କ'ଣ କହୁଛନ୍ତି ତାଙ୍କେ। ସେଥିପାଇଁ ଭଲ ଲାଗୁନଥିଲା, ସେଥିପାଇଁ ରେଡ଼ି ହେଇନଥିଲି। ସେଥିପାଇଁ ଏବେ କହିଲି ନାଇଁ, ଶୋଇଲେ ତ ଭଲ ଲାଗିବନି, ଯାଉଛି ଉଠିବି, ରେଡ଼ି ହେଲେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓଟା ମଧ୍ୟ ଷ୍ଟାର୍ଟ କରିନି, ଷ୍ଟାର୍ଟ କରିଦେଇ ଭାବିକିରି ଆଉ ଥରେ ରେଡ଼ି ହେଲି। ଆଉ ଭାତଟା ହେଇଗଲାଣି, ପନିପରିବା ଅଛି, କାଟିବି, କାଟିଲେ ଡାଲମା ଟିକେ କରିବି। ପତ୍ରକୋବିଟା ରଖିଛି, କ'ଣ କରିବି ଭାବୁଛି, ସନ୍ତୁଳା ଟିକେ କରିବି ବୋଲି। ପତ୍ରକୋବିଟା ମୁଗ ଡାଲି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇ ସନ୍ତୁଳା ଟିକେ କରିବି ବୋଲି। ଅରୁଆ ଭାତ ତ ହେଇଗଲାଣି। ଆମେ ନହେଲେ ଉଷୁନା ଖାଉଛୁ। ମୋ ଦେହ ଖରାପ ହେଲା ଦିନଠୁ ଆମେ ଉଷୁନା ଖାଉଛୁ। ଆଉ ଏଠି ପନିପରିବା ରଖିଦେଇଛି, ଡାଲମା ଟିକେ କରିବି। କିଛି ପକେଇବିନି, ଅମୃତଭଣ୍ଡା, ଆଳୁ, ବାଇଗଣ, ଟମାଟୋ ଟିକେ ପକେଇ ଡାଲମା କରିବି। ଆଉ ପତ୍ରକୋବିଟା ଟିକେ ସନ୍ତୁଳା କରିବି ବୋଲି ଭାବୁଛି। ଦେଖିବା କ'ଣ କରିବା। ଆଉ ଗୁରୁଜୀ ତ ଗଲେଣି ହେରି, ସ୍କୁଲ ଯାଇଥିଲେ, ଆସିକିରି ଆଉ ଥରେ ବୁଗୁଡ଼ା ଯାଇଛନ୍ତି। ପନିପରିବା କାଟୁଥିଲି, ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ। ଦେଖିବା ଫିଟେଇକିରି କେମିତି କ'ଣ ପଡ଼ିବ। କଲର୍ ଚେଞ୍ଜ ପଳେଇ ଆସିଛି। ମୁଁ ତ ବ୍ରାଉନ୍ କଲର୍ଟେ ମଗେଇଥିଲି, ଏଇଟା ବାଥରୁମ୍ ମ୍ୟାଟ୍ଟେ ମଗେଇଛି। ବାଥରୁମ୍ ପାଇଁ ତ ନାହିଁ, ବାଥରୁମ୍ରେ ତ ଆମର ଏଇଟା ଗୋଟେ ମୁଁ ପକେଇଛି ମୁହଁରେ। ଏଇଟା ବାସନ ମାଜୁଛି, ସେ ତଳେ ପାଣି ପଡ଼ିକିରି ସବୁବେଳେ ଓଦା ହେଇକି ଥାଉଛି, ସେଥିପାଇଁ ମଗେଇଥିଲି ଏଇଟା ଗୋଟେ। ଯେ ମୁଁ ଆଉ ଗୋଟେ କଲର୍ଟେ ମଗେଇଥିଲି, ଏଇଟା ଗୋଟେ କ'ଣ ପଳେଇ ଆସିଛି। ଦେଖିବା କେମିତି କ'ଣ ପଡ଼ୁଛି ଏଇଟା। ଏଠିକି ବାସନ ମାଜିଲେ ପାଣି ପଡ଼ୁଛି ତ ମୋତେ ଭଲ ଲାଗୁନି, ସେଥିପାଇଁ ଆଣିଛି।
ଏଠି ସନ୍ତୁଳାଟା ଫୁଟେଇ ଦେବା। ପତ୍ରକୋବି, ମୁଗ ଡାଲି, ଆଳୁ, ବାଇଗଣ, ଟମାଟୋ ସବୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତାହିଁରେ ହଳଦୀ କିଛି ପଡ଼େନି, ହଳଦୀ, ଲଙ୍କାଗୁଣ୍ଡ, ମସଲା ମସଲି କିଛି ପଡ଼ିବନି। ଆଉ ଟିକେ ସୋରିଷ, ପିଆଜ, କଞ୍ଚା ମରିଚ ଫୁଟା ହେବ। ଡାଲମା ପାଇଁ ମଧ୍ୟ ଏଇଠି କାଟି ଦେଇଛି, ଡାଲି ବତୁରେଇ ଦେଇଛି। ଟିକେ ଫୁଟିବାକୁ ଛାଡ଼ିଦେବା, ଓହ୍ଲେଇଦେବା। Good evening. ମୁଁ ଟ୍ୟୁସନରେ ବସିଛି। ଗୁରୁଜୀ କେମିତି ହେଉଛନ୍ତି? ଛାଚୁ ଘର ଯୋଉ ଛାଚୁ କଣ କରିବ କି ଏବେ? କେଉଁ ଦବ ଛାଚୁ ଘର ଗଲେ? ପାସ୍ ଯିବାକୁ ତାଙ୍କୁ ଲାଜ ଲାଗୁଛି। ତାଙ୍କୁ କହୁଛନ୍ତି ଶାଶୁ ଘର ଯିଏ, ଶାଶୁ ଘର ଯିଏ। ଝାଡ଼ା ଯିବାକୁ ଥିଲେ ଶ୍ୱଶୁର ଘର ଯିଏ, ପାସ୍ ଯିବାକୁ ଥିଲେ ଶାଶୁ ଘର ଯିଏ। ଶାଶୁ ଘରୁ ଗଲେ ଆଣୁଦଉ କ'ଣ ମୋ ପାଇଁ? ଆଁ ହଁ, ଶାଶୁ ଘରୁ ଗଲେ କ'ଣ ଆଣିଦଉ ରେ ଚଙ୍ଗୁ? ଓଇ ଚଙ୍ଗୁ। ପିଲାମାନେ ବସିଛନ୍ତି, ତାଙ୍କମାନଙ୍କର ୱାର୍ଡ଼ ମିନିଂ ଲେଖିଦେଉଥିଲି। ମିନିଂ ଲେଖିଦେଲି, ତାଙ୍କେ ଘୋଷିବେ। ତାପରେ ଘୋଷିକିରି କହିସାରିଲେ ତାଙ୍କର ପାଠ ପଢ଼ିବା। ଏଇଟ୍ କ୍ଲାସ୍ର। ଯାରେ ଛାଚୁ ଘର ତୁ, ଛାଚୁ ଘର ତୁ ଯା। ନାଇଁ ରେ ଭୋଳ, ଖାଲି ଛାଚୁ ଘର ଯାଉଛି ବେଶୀ। ତୁ ଯାଉନୁ କିରେ ଛାଚୁ ଘର? ଯାଉଛୁ? ହଁ, ଏଥର ଗୋରା ତୁ ପାସ୍ ଯାଉଛୁ। ଚଙ୍ଗୁ ମଙ୍ଗୁ ବେଶୀ ଛାଚୁ ଘର ଯାଉଛୁ ନାଇଁ ରେ? ଆଗରେ ଡାକୁ, ମୁଁ କହିଲି କାହାକୁ ଡାକୁ। ଆଉ ସେପଟେ ଗୁରୁଜୀ +2 ପିଲାମାନଙ୍କୁ ପଢ଼ଉଛନ୍ତି। ଡାକୁନୁ କାହିଁ? ଆଜି ଆଉ ଖରାବେଳେ ଖିଆପିଆ ସରିଲା, ଆଉ ଭିଡ଼ିଓ କରିନଥିଲି। ଏବେ ଟିକେ ଭିଡ଼ିଓ କରିଦେଉଛି। କରିଦେବା, ଭିଡ଼ିଓଟା ଏଣ୍ଡ କରିଦେବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ। ବେଶୀ ପାଠ ପଢ଼ିଲୁ, ଯା। ଦୁଇ ଜି ଯା ଯା ଯା। କ'ଣ ଜଣା ଖାଲି 5 5। ନିଅ, ବହି ଖାତା ଧରିକି ଯାଅ। ଯା, ଜଲ୍ଦି ଯାଇକି ଜଲ୍ଦି ଆସିବ। ଯା ରେ ଯା ଯା। ପଚାର ଦେ ତମର ହେଇଗଲା, ତମର ୱାର୍ଡ ହେଇଗଲା? କୁଆଡ଼େ ଉଡୁଛ? ଗରମ ଲାଗୁଛି ବୋଲି ଏ ଫ୍ୟାନ୍ଟା ଲଗେଇଛି ତ, ସେଥିପାଇଁ ସାଉଣ୍ଡ ହେଉଛି। ଷ୍ଟାଣ୍ଡିଂ ଫ୍ୟାନ୍ଟା ଲଗେଇଛି ତ ସାଉଣ୍ଡ ହେଉଛି। ଭଲ ଭାବରେ ସାଉଣ୍ଡଟା ଆସୁନଥିବ। କ'ଣ ତୁ କୁଆଡ଼େ ଆଇଲୁ? ପଚାରିଦି ହେଇଗଲା ତୋର? ଆଁ? ତାଙ୍କୁ ସବୁ ଦେଇଥିଲି ଟୁଡେ, ୱେଷ୍ଟରଡେ, ଟୁମାରୋ। ସେମାନେ 2 ଜଣ କହିଲେ, ଇଏ କହିପାରିଲାନି। କାଇଁ କହ, ୱେଷ୍ଟରଡେ କହ, ୱେଷ୍ଟରଡେ କହ।
Y E YESTERDAY, yesterday ମାନେ ଗତକାଲି।
ଆଉ ଟୁମୋରୋ?
ତୁମର।
ଟୁମୋରୋ ନାହିଁ? ହଁ, ଖାଲି ଗୋଟେ ଏକା ତ ଘୋଷିଲୁ? ହଁ, ଆଉ ତିନିଟା କ'ଣ କ'ଣ କହିଲୁ?
ଆଉ ଗୋଟେ ଆଉ ଗୋଟେ ୟେଷ୍ଟରଡେ।
ହୁଁ।
ଆଉ ଗୋଟେ ଟ୍ୟୁମର।
ଟ୍ୟୁମର, ଟ୍ୟୁମର କହ। କାଇଁ, ଟ୍ୟୁମର କହ।
TOMORROW।
Tomorrow.
Tomorrow ହେଲେ ଆସନ୍ତାକାଲି।
ମୋ ଭିଡ଼ିଓଟା ଏଠି ଏଣ୍ଡ କରିଦେଲି। ଗୁଡ୍ ନାଇଟ୍, ଜୟ ଶ୍ରୀରାମ।